ଛୁଆଙ୍କୁ ଯଦି ବାହାର ଖାଦ୍ୟ ନ ଦେଇ କିଛି ନୂଆ ହେଲ୍ଦି ଖାଦ୍ୟ ଦେବାକୁ ଚାହୁଁଥାନ୍ତି, ତାହେଲେ ଏହାକୁ ବନାନ୍ତୁ।
ଘରୋଇ ଷ୍ଟାଇଲରେ ଆଜି ବର୍ଗର ବନେଇବା, ସେ ବି ବିନା ବ୍ରେଡ଼ରେ, ବହୁତ ହି ସହଜ ପ୍ରୋସେସରେ, ଇଜି ଶୈଳୀରେ ଚାଲନ୍ତୁ ବନେଇ ନେବା। ସେଥିପାଇଁ ଗୋଟେ କଢ଼େଇରେ ମୁଁ ଗୋଟେ ସ୍ପୁନ୍ ପାଖାପାଖି ମାତ୍ର ତେଲ ଦେଇଛି ଏବଂ ସେଥିରେ ଦେଇଦେଲି ଗୋଟେ ସ୍ପୁନ୍ ଜିରା ଏବଂ ଗୋଟେ କପ୍ ଦେଇଦେଉଛି ପାଣି, ତା ସହିତ ଆଉ ଅଧା କପ୍ରୁ କମ୍ ଦେଲି। ଗୋଟେ ଗିନା ଆମେ ଏଥିରେ ୟୁଜ୍ କରିବା ଚାଉଳ ଗୁଣ୍ଡ। ଗୋଟେ ଗିନା ଚାଉଳ ଗୁଣ୍ଡ ପାଇଁ ମୁଁ ଗୋଟେ ଗିନା ପାଣି ଆଉ ଅଳ୍ପ ଟିକେ ପାଣି ଦେଇଥିଲି। ସେତିକି ପାଣିରେ ପୁରା ପରଫେକ୍ଟ ହେବ। ୟାକୁ ଟିକେ ସମୟ ନାଡ଼ିଲା ପରେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି। ତାପରେ ୟାକୁ ଭଲ ଭାବରେ ଜନ୍ତୁଣିଟିକୁ ବନେଇ ନେବା, ଯେପର୍ଯ୍ୟନ୍ତ ଏଇଟା କଢ଼େଇରୁ ନ ଛାଡ଼ିଛି। ଯେତେବେଳେ କଢ଼େଇରୁ ଛାଡ଼ିବା ଆରମ୍ଭ ହେବ, ଜାଣିନେବେ ଯେ ଏଇଟା ଆପଣଙ୍କର ବହୁତ ବଢ଼ିଆ ଭାବରେ ହେଇଗଲାଣି ବୋଲି। ଏବେ ହେଇଗଲାଣି, ୟାକୁ ଘୋଡ଼େଇକି ରଖିଦେବା 5 ମିନିଟ୍ ପାଖାପାଖି ଏବଂ ତା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ବର୍ଗର ପାଇଁ ଯେଉଁ ଆମର ପେଟିସଟି ଦରକାର, ସେଇଟା ବନେଇ ନେବା। ସେଥିପାଇଁ ମୁଁ ଦେଖନ୍ତୁ ଗୋଟିଏ ହେମଦସ୍ତାରେ ଅଧା ସ୍ପୁନ୍ ଜିରା, ଅଧା ସ୍ପୁନ୍ ଦେଇଦେଲି ଧନିଆ ଏବଂ ଅଧା ସ୍ପୁନ୍ ଦେଇଦେଉଛି ଏଥିରେ ପାନମଧୁରୀ। ଭଲ ଭାବରେ ୟାକୁ କ୍ରସ୍ କରିନେବା। ବର୍ତ୍ତମାନ ୟାକୁ ମୁଁ ଗୁଣ୍ଡ କରିବି ନାହିଁ, ସେଥିପାଇଁ ୟାକୁ ଭଲ ଭାବରେ କ୍ରସ୍ କରିନେଲି। ଏବଂ ମୁଁ ମସଲାରେ ପକାଇବା ପାଇଁ ପିଆଜ, ଗାଜର ଏବଂ ମୁଁ ୟୁଜ୍ କରିଛି ଏଥିରେ କର୍ନ। ଆପଣ ଚାହିଁଲେ କ୍ୟାପ୍ସିକମ୍ ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ତେଲ 2 ସ୍ପୁନ୍ ଦେବା, ସେଥିରେ ଦେଇଦେବା ଯେଉଁ କୁଟିକି ରଖିଥିଲେ ମସଲାକୁ, ତାକୁ ଭଲ ଭାବରେ ଟିକେ ଭାଜି ନେବା, ଯେହେତୁ ଏଇଟା କଞ୍ଚା ଥିଲା ସବୁ ଗୁଡ଼ିକ। ଉପରୁ ଦେଇଦେବା ଆମେ ଗୋଟେ ପିଆଜ କଟାକୁ। ପିଆଜଟା ଆମର ଅଳ୍ପ ଟିକେ ଟ୍ରାନ୍ସପାରେଣ୍ଟ ଯେମିତି ହେବ, ସେଇ ଷ୍ଟେଜରେ ବର୍ତ୍ତମାନ ଦେଇଦେବା ବାକି ତକ ସବୁ ଆମ ଭେଜିଟେବୁଲ ଯେଉଁ ରଖିଥିଲେ, ଗାଜର ଏବଂ ସୁଇଟ୍ କର୍ଣ୍ଣକୁ ମୁଁ ଏଥିରେ ଦେଇକି ଅଳ୍ପ ସମୟ ଟିକେ ନାଡ଼ି ନେଉଛି। ତା ଭିତରେ ଆଳୁକୁ ମଧ୍ୟ ଚକଟି ନେଉଛି। ମୁଁ ଏଥିରେ ଆଳୁ ୟୁଜ୍ କରିଛି, 2ଟି ବଡ଼ ସାଇଜ୍ର ଆଳୁକୁ ମୁଁ ୟୁଜ୍ କରିଛି। ଏବେ ଆମର ହେଇ ଆସିଲାଣି, ସେଥିରେ ଦେଇଦେବା ବର୍ତ୍ତମାନ ଲଙ୍କା ଗୁଣ୍ଡ ଏବଂ ହଳଦୀ ଗୁଣ୍ଡ। ତା ଉପରେ ଦେଇଦେବା ଯେଉଁ ଆଳୁକୁ ଚକଟିକି ରଖିଥିଲେ, ସ୍ୱାଦ ଅନୁଯାୟୀ ଲୁଣ। ଏଇସବୁ ଜିନିଷକୁ ଭଲ ଭାବରେ ବର୍ତ୍ତମାନ ମିଶେଇ ନେବା। ବହୁତ ହି ବଢ଼ିଆ ଏଇଟା ବର୍ଗର, ଆପଣ ଦେଖିବେ ଟେଷ୍ଟ ବି ମତଲବ ଏମେଜିଂ ଟେଷ୍ଟ, ପୁରା ବହୁତ ହି ଭଲ ଲାଗିଥିଲା। ନିଶ୍ଚୟ ଥରେ ବନେଇବେ ଏବଂ ଏଥିରେ କିଛି ବାହାର ଜିନିଷ ବି ନାହିଁ, ଛୁଆଙ୍କ ପାଇଁ ମଧ୍ୟ ଏଇଟା ବହୁତ ହି ହେଲ୍ଦି ଜିନିଷ। ଏଇଟା ଥରେ ଖାଇଲା ପରେ ଦେଖିବେ ପିଲାମାନେ ବାହାରୁ ଖାଇବା ମଧ୍ୟ ଆଉ ମାଗିବେ ନାହିଁ। ଉପରୁ ଦେଇଥିଲି ଟିକେ ଟେଷ୍ଟ ପାଇଁ ଚାଟ୍ ମସଲା। ବର୍ତ୍ତମାନ ଦେଖିନେବା ଚାଲନ୍ତୁ, ଆମେ ଯେଉଁ ଜନ୍ତୁଣି କରି ରଖିଥିଲେ, ଆମେ ତାକୁ ବର୍ତ୍ତମାନ ଭଲ ଭାବରେ ମ୍ୟାସ୍ କରିନେବା। ଏଇଟା ଟିକେ ଉଷୁମ ଥିବ ସେଇ ଷ୍ଟେଜରେ କରିବେ, ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ ନାହିଁ, ନହେଲେ ଟିକେ ହାର୍ଡ ହେଇଯିବ। ଟିକେ ଉଷୁମ ଅବସ୍ଥାରେ କଲେ ବଢ଼ିଆ ଭାବରେ ସଫ୍ଟ ସଫ୍ଟ ହେବ। ତ 2ଟି ବଡ଼ ବଡ଼ ସାଇଜର ମୁଁ ଗୋଳା କରିନେଇଛି। ଏବେ ଟିକେ ଏଥିରେ ଚୁନାକୁ ମୁଁ ଟିକେ ସ୍ପ୍ରେଡ୍ କରିନେଇଛି। ତା ଉପରେ ଗୋଳାକୁ ଦେଇକି ଭଲ ଭାବରେ ୟାକୁ ବେଲି ନେବା। ଚୁନା ହଉ ବା ଅଟା ହଉ, ଯାହା ବି ହଉ ଦେଇକି ୟାକୁ ଭଲ ଭାବରେ କରିବେ, ନହେଲେ କ'ଣ ହବ, ସବୁ ଚିପକି ଯିବ ପୁରା। ଯେହେତୁ ଚୁନା ଟିକେ ଆମର ନରମ ଥାଏ ଏବଂ ଫାଟିଲେ ମଧ୍ୟ କିଛି ଅସୁବିଧା ନାହିଁ। ଆମେ ୟାକୁ କାଟିକି ଗୋଲ ଗୋଲ ସେପ୍ ବାହାର କରିନେବା। ଏମିତି ଟିକେ ମୋଟା ସାଇଜର ରଖିବେ। ଏବେ ସବୁ ଗୁଡ଼ିକ ମୁଁ ଭଲ ଭାବରେ ଏମିତି କରିକି ବାହାର କରିନେଉଛି। କେତେ ସାରା ତିଆରି ହେଇଛି ଦେଖନ୍ତୁ, ଗୋଟେ ଗିନା ମାତ୍ର ଚୁନାରୁ। ତ ଯେଉଁ ମସଲାଟି ପ୍ରସ୍ତୁତ କରିଥିଲେ ତାକୁ ମଧ୍ୟ ଭଲ ଭାବରେ ଯେମିତି ପେଟିସ୍ ଆମର ଥାଏନି କି ବର୍ଗର ଭିତରେ, ସେଇ ସେପ୍ର ଦେଇନେବା। ଆମର ଯେଉଁ ଚୁନାର ଯେଉଁ ପିଠାଟି ଆମେ ତିଆରି କରିଥିଲେ ରୁଟିଟି, ତ ସେଇ ସେପ୍ର ଆମର ଟିକିଟି ମଧ୍ୟ ତିଆରି କରିନେବା। ଏଇଟା ଗୋଟେ ଗୋଟେ ମଝିରେ ମୁଁ କିଛି ଚିଜ୍ ମଧ୍ୟ ଦେଇଛି, ତାହେଲେ ଛୁଆଙ୍କୁ ପୁରା ବର୍ଗର ଭଳି ଟେଷ୍ଟ ଲାଗିବ। ଦେଖିଲା ମାନେ ସେମାନେ ଖାଇବା ପାଇଁ ବହୁତ ହି ଆଗ୍ରହୀ ହେବେ। ଏବଂ ଚାରିଆଡ଼କୁ ମୁଁ ଦେଖନ୍ତୁ ଦେଇଦେଉଛି ଧଳା ରାଶି, ତାହେଲେ ବଢ଼ିଆ ଦେଖାଯିବ ମଧ୍ୟ। ଏବଂ ଉପରୁ ଟିକେ କଟ୍ ଲଗେଇକି ତାକୁ ବଢ଼ିଆ ଭାବରେ ତାର ସେପ୍ ଦେଇନେବା। ଡିଜାଇନ ପାଇଁ ସେଟା ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ମୁଁ ଏହାକୁ ଡିପ୍ ଫ୍ରାଏ କରିବି ନାହିଁ, ଅଳ୍ପ ତେଲରେ 4 ସ୍ପୁନ୍ ପାଖାପାଖି ତେଲ ଦେଇକି ମାତ୍ର ଅଳ୍ପ ଫ୍ରାଏ କରିନେବା। ଯେହେତୁ ଆମେ ଆଜି ହେଲ୍ଦି ଜିନିଷଟି ବନାଉଛେ, ସେଥିପାଇଁ ୟାକୁ ଡିପ୍ ଫ୍ରାଏ ମଧ୍ୟ ମୁଁ କରିବି ନାହିଁ। ଉପରୁ ଦେଖନ୍ତୁ ଯେଉଁ ଦେଇଥିଲି ତାର କଟ୍ ଦାଗ କେତେ ସୁନ୍ଦର ଭାବରେ ଦେଖାଯାଉଛି ଭାଜି ହେଇଗଲା ପରେ।
ନିଶ୍ଚୟ ଭାବରେ ୟାକୁ ଥରେ ବନାନ୍ତୁ, ସମସ୍ତେ ୟାକୁ ବହୁତ ହି ପସନ୍ଦ କରିବେ। ଏବଂ ଉପର ପାର୍ଟଟିକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବନେଇବେ, ତାହେଲେ କ'ଣ ହେବ ନା ପୁରା ଉପର ଯେଉଁ ବେସ୍ଟା ତାର ତିଆରି ହେବ, ସେଟା ବହୁତ କ୍ରିସ୍ପି ମଧ୍ୟ ହେବ ଏବଂ ଭିତରୁ ପୁରା ଟେଷ୍ଟି ରହିବ। କେତେ ସୁନ୍ଦର ଦେଖାହେଉଛି ନା ଫ୍ରେଣ୍ଡସ୍? ତାହେଲେ ନିଶ୍ଚୟ ଭାବରେ ୟାକୁ ଥରେ ବନେଇକି ନିଜ ପିଲାଙ୍କୁ ଦିଅନ୍ତୁ, ଦେଖିବେ ସମସ୍ତେ। ୟାକୁ ଆପଣ ଟିଫିନ୍ ବକ୍ସରେ ମଧ୍ୟ ବନେଇକି ଦେଇପାରିବେ। ଛୁଆଙ୍କର ଟିଫିନ୍ ବକ୍ସ ଖାଲି ଆସିବ ଯଦି ଏମିତି ଦଉଥିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ। Bye bye.